ଦିଲ୍ଲୀରେ ଚାଲିଛି ମେଣ୍ଟ କସରତ। ଦିଲ୍ଲୀରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବଂ ବିଜେଡି ସଂଗଠନ ସମ୍ପାଦକ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା କରୁଛନ୍ତି। ଆଜି ଚୂଡ଼ାନ୍ତ ପର୍ଯ୍ୟାୟ ବୈଠକ ପରେ ସ୍ପଷ୍ଟ ହୋଇପାରେ ଚିତ୍ର। ଏହାପରେ ବିଜେଡି ବିଜେପି ମେଣ୍ଟ ନେଇ ଘୋଷଣା ହୋଇପାରେ। ତେବେ ଚର୍ଚ୍ଚା ଅନୁଯାୟୀ ବିଧାନସଭାରେ ବିଜେଡିକୁ ଆଉ ଲୋକସଭାରେ ବିଜେପିକୁ ସିଂହଭାଗ ଆସନ ମିଳିବ। ବିଜେପି 14 ଏବଂ ବିଜେଡି 7ଟି ଲୋକସଭା ଆସନରେ ନିର୍ବାଚନ ଲଢ଼ିବା ପାଇଁ ରାଜି ହୋଇଥିବା ସୂଚନା ମିଳୁଛି। ସେପରି ବିଧାନସଭା ନିର୍ବାଚନ ପାଇଁ ବିଜେଡି 105 ଓ ବିଜେପି 42 ଆସନରେ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏନେଇ ବୈଠକରେ ଆଲୋଚନା ଚାଲିଛି। ସରୋଜ ମଲ୍ଲିକ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ସରୋଜ, ଅନେକ ଚର୍ଚ୍ଚା, ଅନେକ ଆଲୋଚନା ଆରମ୍ଭ ହୋଇସାରିଲାଣି ଏବଂ ଆଜି କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ କି, ଏ ନେଇ ମଧ୍ୟ କିଛି ସୂଚନା ରହୁଛି ଆପଣଙ୍କ ପାଖରେ? ଏ ନେଇ କ'ଣ ସୂଚନା ରହୁଛି, ଅପଡେଟ୍ ରହୁଛି ସରୋଜ?
ଦେଖନ୍ତୁ, ମେଣ୍ଟ ହେବା ତ ଏକ ପ୍ରକାର ଫାଇନାଲ ସରିଛି। ଏବେ କେବଳ ଆସନ ଭାଗବଣ୍ଟାକୁ ନେଇ କଥା ଅଟକିଛି। ହୁଏତ ଆଜି ଯାହା ଖବର ଆସୁଛି, ଆଜି ଏନେଇ ସବୁର ପୂର୍ଣ୍ଣଚ୍ଛେଦ ପଡ଼ିବ, ଅର୍ଥାତ୍ ଆଜି ଚିତ୍ର ସ୍ପଷ୍ଟ ହୋଇଯିବ ଯେ ଯଦି ବା ଆଜି ଘୋଷଣା ହେବାର ଥିବ ହେବ, ନହେଲେ କେଉଁ ଦିନ ଘୋଷଣା ହେବ ସେ ନେଇ ବିଧିବଦ୍ଧ ଭାବରେ ଆଜି ହିଁ ଚିତ୍ର ସ୍ପଷ୍ଟ ହୋଇଯିବ। ଯେତେବେଳେ ମେଣ୍ଟ ଚର୍ଚ୍ଚା ଆଗକୁ ବଢ଼ୁଛି, ସେତେବେଳେ ଗତକାଲି ଦେଖିବେ ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ 5Tର ଯିଏ ଅଛନ୍ତି ଅଧ୍ୟକ୍ଷ ବିକେ ପାଣ୍ଡିଆନ, ସେ ମଧ୍ୟ ଗତକାଲି ଦିଲ୍ଲୀ ଗସ୍ତ କରିଛନ୍ତି ଏବଂ ଗତକାଲି ଯାଇଛନ୍ତି। ଏବଂ ଆଜି ମଧ୍ୟ ଯାହା ସୂଚନା ମିଳୁଛି, ଆଜି ବିଜେପିର ଶୀର୍ଷ ନେତୃତ୍ୱକୁ ଭେଟିବେ, ଅମିତ ଶାହାଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ଆସି ମିଳୁଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଗତକାଲି ଦେଖିବେ ଯେ ଟିଡିପିର ଯେ ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଗତକାଲି ମଧ୍ୟ ଭେଟି ସାରିଛନ୍ତି ଯେହେତୁ ଅମିତ ଶାହାଙ୍କୁ, କାରଣ ଯେଉଁମାନେ ତାଙ୍କର ସହଯୋଗୀ ରହିବେ ସେମାନଙ୍କୁ ଫେଜ୍ ୱାଇଜ୍ ଫେଜ୍ ଭେଟୁଛନ୍ତି ଅମିତ ଶାହା। ଆଜି ହୁଏତ ଭେଟି ପାରନ୍ତି ସଂଗଠନ ସହିତ ପ୍ରଣବ ପ୍ରକାଶ ଦାସ ଏବଂ ଭିକେ ପାଣ୍ଡିଆନଙ୍କୁ। ସେଥିପାଇଁ ଆଜି ହୁଏତ ଏସବୁ ଚର୍ଚ୍ଚାର ସସ୍ପେନ୍ସର ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି କୁହାଯାଉଛି। କାରଣ ଯେତେବେଳେ ମେଣ୍ଟ ଚିତ୍ର ସ୍ପଷ୍ଟ, ଏବେ କେବଳ ଆସନ ଭାଗବଣ୍ଟାରେ କଥା ଅଟକିଛି ଯେ କାହାକୁ କେତେ ଆସନ ଦିଆଯିବ, କେଉଁ ଆସନରେ କିଏ ଲଢ଼ିବ, ତାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଲାଗି ରହିଛି। ଦେଖିବେ ବିଜେପିର ନେତାମାନେ ଦିଲ୍ଲୀରେ ଡେରା ପକାଇ ହୋଇଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମସ୍ତ ଅନେକ ବରିଷ୍ଠ ନେତା ଆ ଭିତରେ ଦିଲ୍ଲୀରେ ଡେରା ପକାଇଛନ୍ତି, ଆଲୋଚନା ଜାରି ରହିଛି ଏବଂ ବିଜେଡ଼ିର ନେତାମାନେ ଦିଲ୍ଲୀ ଯାଇଛନ୍ତି। ହୁଏତ ଯେଉଁ ଆସନ ଭାଗବଣ୍ଟାକୁ ନେଇକି ଯେଉଁ କଥା ଅଟକିଛି, ତାହା ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଇଯିବ। ବିଶେଷ କରି ଯାହା ଖବର ଆସୁଛି ଯେ ଲୋକସଭାରେ 14ଟି ଆସନ, ଅର୍ଥାତ୍ ସିଂହଭାଗ ଆସନରେ ଭାରତୀୟ ଜନତା ପାର୍ଟି ଲଢ଼ିବ ଏବଂ ବିଜେଡିକୁ 7ଟି ଆସନ ଛଡ଼ାଯିବ ଏବଂ ଏହା ସହିତ ବିଧାନସଭାରେ ସିଂହଭାଗ ଆସନ ବିଜେଡି ଲଢ଼ିବ ଏବଂ ପାଖାପାଖି 42ଟି ଆସନ ଛଡ଼ାଯିବ ବିଜେପିକୁ। ଏଇଭଳି ଭାବରେ ତାଙ୍କର ଆସନ ଭାଗବଣ୍ଟା ରହିଛି। କିନ୍ତୁ ସବୁଠୁ ବଡ଼ ଫ୍ୟାକ୍ଟର ରହୁଛି ଯେ କେଉଁ ଆସନରେ କିଏ ପ୍ରାର୍ଥୀ ଦେବ। ଅର୍ଥାତ୍ ଦେଖିବେ 2009ରୁ ମେଣ୍ଟ ଯଦି ବା ନାହିଁ, କିନ୍ତୁ ଆହୁରି 15 ବର୍ଷ ଭିତରେ ଅନେକ କିଛି ପରିବର୍ତ୍ତନ ଚେଞ୍ଜେସ୍ ହୋଇଛି, ଅନେକ ନେତା ସୃଷ୍ଟି ହୋଇଛନ୍ତି, ଭାରତୀୟ ଜନତା ପାର୍ଟିର ଅନେକ ନେତା ସଂଗଠନ ସୁଦୃଢ଼ କରିଛନ୍ତି ଏବଂ ସେମାନେ ମଧ୍ୟ ଲଢ଼େଇକୁ ଜୋରଦାର।
ବିଲକୁଲ, ଏହା ମଧ୍ୟ ବହୁତ ଜଲ୍ଦି ସବୁକିଛି ସ୍ପଷ୍ଟ ଭାବେ ଜଣାପଡ଼ିଯିବ, ସୂଚନା ସାମ୍ନାକୁ ଆସିଯିବ। ସିଟ୍ ସେୟାରିଂ ଯାହାକି ସବୁଠୁ ଗୁରୁତ୍ୱ ରହୁଛି, ତାକୁ ନେଇ ଏ କସରତ ମଧ୍ୟ ଚାଲିଛି। ଆଗକୁ କ'ଣ ଆସୁଛି, ସୂଚନା ଚିତ୍ର କ'ଣ ରହୁଛି, ତାପରେ ନଜର ରହିଛି। ଧନ୍ୟବାଦ ସରୋଜ, ସମସ୍ତ ସୂଚନା ପାଇଁ। ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ।